ଏ ନାଁ ତମକୁ ଦେଲା କିଏ?
ଆରେ ଭାଇ, ରୂପ ଯାହାର କଦର୍ଯ୍ୟ, କର୍ମ ଯାହାର ବିଭତ୍ସ, ସେ ନାଁଟା ଜହ୍ଲାଦ ନ ହେଇ ଆଉ କଣ ହେଇପାରେ?
ଆଚ୍ଛା, ତମର ଏ ନାଁଟା ତମକୁ ଦେଲା କିଏ?
ଏ ନା ମୁଁ ନିଜକୁ ନିଜେ ମୋ ନାଁଟା ଦେଇଦେଇଛି।
କିନ୍ତୁ ତମ ବାପା ମା?
ଚିହ୍ନିଲେନି? ଜଣେ ଗୋଟାଏ ଜାରଜ ସନ୍ତାନ ମୁଁ। ଜନ୍ମ ହେଇସାରି ରାସ୍ତା କଡ଼ ଡଷ୍ଟବିନରେ ପଡ଼ିଥିଲି। ଗୋଟାଏ ରିକ୍ସାବାଲା ମତେ ସେ ଡଷ୍ଟବିନ ଉଠେଇ ଆଣି ପାଳି ପୋଷି ମଣିଷ କରି ମୋ ନାଁ ଦେଇଥିଲା ଜିତେନ୍ଦ୍ର। ପାଠ ପଢିବା ପାଇଁ ସ୍କୁଲକୁ ପଠେଇଥିଲା। ସ୍କୁଲର ପାଠ ସରିନି, ସେ ରିକ୍ସାବାଲାଟାର ସମୟ ସରିଗଲା। ସବୁଦିନ ପାଇଁ ସେ ରିକ୍ସାବାଲାଟା ଉପରକୁ ଟିକେଟ କାଟିଦେଲା। ତାପରେ ଭୋକ ଉପାସରେ ରହି ରହି ଏ ପାଦ ଦିଟା ଆଗକୁ ବଢିବା ସହିତ ଜିତେନ୍ଦ୍ର ନାଁଟା ମୋର ଧୀରେ ଧୀରେ ପୋଛି ହେଇଗଲା। ଆଉ ତାପରେ ମୁଁ ନିଜକୁ ନିଜେ ମୋ ନାଁ ରଖିଦେଲି ଜିତେନ୍ଦ୍ରରୁ ଜହ୍ଲାଦ।
କେତେ ସୁନ୍ଦର ନାଁଟା ଥିଲା, ହେଲେ ତମେ ତାକୁ ଏମିତି କଦର୍ଯ୍ୟ କରିଦେଲ କାହିଁକି?
ଆରେ, ସୁନ୍ଦର ନାଁଟା କଣ ନିଜ ପାଇଁ ନିହାତି ଦରକାର? କର୍ମ ଯାହାର ବିଭତ୍ସ, ତା ପାଇଁ କଣ ସୁନ୍ଦର ନାଁଟା ନିହାତି ଆବଶ୍ୟକ?
ତମେ ନିଜକୁ କଣ କରିବା ପାଇଁ ପ୍ରସ୍ତୁତ କରିଛ?
ମର୍ଡର ନେଇ ମର୍ଡର କରେ ଗୋଟେ ସୁପାରି କିଲର।
ହେ ଭଗବାନ!
କାହାକୁ ଡାକିଲେ? ଭଗବାନଙ୍କୁ? ଆରେ, ନିଜ ନାଁର ସାର୍ଥକତା ତ ତମ ନିଜ ପାଖରେ ନାହିଁ, ସେ ନାଁଟାକୁ ଜାବୁଡ଼ି ଧରି ଲାଭ କଣ ଅଛି?
ଏ ନାଁଟା ପ୍ରତି ତମର ଯେତେବେଳେ ବିତୃଷ୍ଣା, ସେତେବେଳେ ଏ ନାଁଟାକୁ ମୁଁ ସବୁଦିନ ମାଟିରେ ମିଶେଇ ଦେବାକୁ ଚାହେଁ।
ଆଚ୍ଛା, ତମ ଜୀବନ ପ୍ରତି ତମର ଏତେ ବିତୃଷ୍ଣା ଭାବ କାହିଁକି?
ମୁଁ ଜଣେ ଅନାଥ। ଅନାଥ ଆଶ୍ରମ ହଉଛି ମୋର ପରିଚୟ, କିନ୍ତୁ ମତେ ଜୋର ଜବରଦସ୍ତି ଘରୁ ବାହାର କରିଦେଇଛନ୍ତି। ଆଚ୍ଛା ବାବୁ, ତମେ ମୋର ଗୋଟେ କାମ କରିବ?
ହଁ, ଉଚିତ ପ୍ରାପ୍ୟ ପାଇଲେ କାମଟା ମୁଁ ଏଇଠି ସାଙ୍ଗେ ସାଙ୍ଗେ କରିଦେବି।
ନିଅ, ଏଇଟା ଧର। ମୋର କିନ୍ତୁ କାମଟା ସାଙ୍ଗେ ସାଙ୍ଗେ ହବା ଦରକାର।
ହେଲେ କାମଟା କଣ?
ମର୍ଡର।
କାହାକୁ?
ମତେ। ହଁ ବାବୁ, ମୁଁ ମର୍ଡର ହବାକୁ ଚାହେଁ। ମତେ ମାରିଦିଅ ବାବୁ, ମତେ ମାରିଦିଅ।
ନାଇଁ, ଦେଖନ୍ତୁ, ମୁଁ ସେ କାମ କରିପାରିବିନି।
ଦେଖ, ମତେ ମାରିଦେବା ପାଇଁ ମୁଁ ତମକୁ 1000 ଟଙ୍କା ଯାଚିଛି। ମତେ ମାରିଦିଅ ବାବୁ, ମତେ ମାରିଦିଅ।
ହେଲେ ଦେଖନ୍ତୁ, ଏ 1000 ଟଙ୍କା ସୁପାରି ନେଇ ମୁଁ ତମକୁ କେବେ ମର୍ଡର କରିପାରିବିନି।
ବାବୁ ଶୁଣ ବାବୁ, ମୁଁ ତମକୁ ହାତ ଯୋଡୁଛି ଭାଇ, ମତେ ଉଦ୍ଧାର କର ଭାଇ, ମତେ ଶେଷ କରିଦିଅ, ଶେଷ କରିଦିଅ ମତେ ତମେ।
ଏ ବାବୁ, ଆରେ ମରିବାକୁ ଯାଉଥିଲ, ମତେ ପୁଣି ଭାଇ ବୋଲି ଡାକୁଛ। କୋଉ ଭାଇ କଣ ତା ନିଜ ଭାଇକୁ ମାରିପାରେ? ଠିକ ଅଛି, ମୁଁ କେବେ ହେଲେ ତମକୁ ମାରିପାରିବି।
ଶୁଣ ଭାଇ, ମୁଁ ତମକୁ
ଆରେ ବଡ ବିଚିତ୍ର ଲୋକ। ଏ ବାବୁ, ଏ ଉଠ। ଦେଖ, ତମେ ବରଂ ଆତ୍ମହତ୍ୟା କରି ମରିଯାଅ, ହେଲେ 1000 ଟଙ୍କା ନେଇ ମୁଁ ତମକୁ ମାରି ମୋ ହାତକୁ ମୁଁ ରକ୍ତାକ୍ତ କରିବାକୁ ଚାହେଁନି। ବିଲକୁଲ। ଆରେ ବାବୁ ଦେଖ, ଏ ଭାଇ, ଗୋଟେ ବୋତଲ ମାରିକି ଆସିଥିଲେ, ମୋ ନିଶାଟାକୁ ଏକାଥରେ ଖସେଇ ଦେଲ।
ଭାଇ, ମୁଁ ଆରେ ଯାଅ ଯାଅ ଯାଅ, ତମେ ଯାଅ। ତମେ ଫେରେ ଭାଗିକି ଚାଲିଯିବ, ଆଉ ଗୋଟେ ବୋତଲ ପକେଇଦବ, ଫେର ତମ ନିଶାଟା ଉଠିଯିବ। ହେଲେ ମୋ ମୁଣ୍ଡକୁ ଯୋଉ ନିଶା ଚଢିଛି, ନା ନା, ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି। ମୁଁ ବିଷ ଖାଇଦେବି। କଣ କରିବି? ଆରେ, ଆଗେ ତ ଟ୍ରେନ ଲାଇନଟା ଦିଶୁଛି। ହଁ, ସେ ଟ୍ରେନ ଲାଇନରେ ମୁଁ ଆଜି ମୁଣ୍ଡ ଦେଖେଇଦେବି, ମୁଣ୍ଡ।
କିନ୍ତୁ କାହିଁକି ତମେ ଏତେ ନିଷ୍ପତ୍ତି ନଉଛ?
ସମସ୍ୟା।
ସମସ୍ୟା?
ସମସ୍ୟାର ମାୟାଜାଲ ଆଜି ମୋ ଚାରିପଟରେ ଘେରି ଚାଲିଛି। ସେ ସମସ୍ୟା ପାଇଁ ମୁଁ ଆଜି ଆତ୍ମହତ୍ୟା କରିବାକୁ ବାଧ୍ୟ ହଉଛି।
ଦେଖ, ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ମତେ କୁହ, ଏ ପୃଥିବୀରେ ଏମିତି କିଏ ମଣିଷ ନାହାନ୍ତି ଯାହାର କିଛି ଚିନ୍ତା ନାହିଁ ବୋଲି? ଆଉ ପରିସ୍ଥିତି ତ ପ୍ରତ୍ୟେକ ମଣିଷଙ୍କ ମୁଣ୍ଡରେ ଅଛି। ତା ବୋଲି କଣ ସମସ୍ତେ ଆତ୍ମହତ୍ୟା କରିଦେଇ ଏ ସୃଷ୍ଟିକୁ ମଣିଷ ଶୂନ୍ୟ କରିଦେବା ପାଇଁ ଇଚ୍ଛା କରିବେ?
ଏ ଦୁନିଆରେ ଅନ୍ୟମାନଙ୍କ କଥା ଅଲଗା, କିନ୍ତୁ ମୋ କଥା ତାଠୁ ନିଆରା।
ଜାଣିଛ, ମୁଁ ଝିଅଟିଏ, ମୋ ଭାଇ ମତେ ବାହା ଦେବା ପାଇଁ ଅକ୍ଷମ। ଗୋଟେ ଅସାମାଜିକ ଗୁଣ୍ଡା ମତେ ବାହା ହେବା ପାଇଁ ସେ ଜୋର ଜବରଦସ୍ତ କରୁଛି, ଆଉ ଭୂଷାଣି ଦେଖେଇ ମୋ ଭାଇକୁ ସେ ମାରିଦେବା ପାଇଁ ଧମକ ଦଉଛି। ଆଉ ମୋ ଭାଇ ଇଜ୍ଜତକୁ ବଞ୍ଚେଇ ରଖିବା ପାଇଁ ସେ ବିଷ କିଣିକି ଆଣି ରଖିଛି। ତାହେଲେ କଣ ଆତ୍ମହତ୍ୟା କରିବାକୁ ମୋ ପାଖକୁ କୋଳେଇ ନେଇ ମୁଁ କଣ ଏତେ ବଡ ଭୁଲ କରିପାରିବି?
କଣ କରିବ ତମେ?
ମୋ ଭାଇର ମଙ୍ଗଳ ପାଇଁ, ମୋ ଭାଇର ସମ୍ମାନ ପାଇଁ ଆଉ ମୋ ଭାଇର ସୁରକ୍ଷା ପାଇଁ ମୁଁ ସବୁଦିନ ପାଇଁ ସେ ଘର ଛାଡି ଚାଲି ଆସିଛି।
ତମେ ଯିବ କୁଆଡେ?
ସେ କଥା ମୁଁ ଜାଣିନି। ହେଲେ ତମେ କିଏ?
ମୁଁ ଏ ଦୁନିଆରେ ମୋର ପରିଚୟ ବୋଲି କିଛି ନାହିଁ। ଆଉ ଯୋଉ ପରିଚୟ ନେଇ ମୁଁ ବଞ୍ଚିଥିଲି, ମୋ ପରିବାର ଯିଏ ମତେ ନେଇ ରଖିଥିଲେ, ମୋଠୁ ଜୋର ଜବରଦସ୍ତି ଛଡ଼େଇ ନେଲେ।
ଦେଖ,
ଆଜି ଏ ଦୁନିଆରେ ମୁଁ ନୂଆ ପରିଚୟ ସୃଷ୍ଟି କରିବାକୁ ଚାହେଁ ନା।
ତଥାପି ତମର କିଛି ଜନ୍ମ ପରିଚୟ ଥିବ।
ମୁଁ ଜଣେ ଅନାଥ।
ହଁ।
ଅନାଥ ଆଶ୍ରମ ହେଉଛି ମୋର ପ୍ରଥମ ପରିଚୟ।
ହେଲେ ତମେ ଯିବ କୁଆଡେ, ରହିବ କୋଉଠି?
ଆରେ, ସେଇଥିପାଇଁ ତ ମୁଁ ଟ୍ରେନ ଲାଇନ କି ଯାଉଥିଲି। ଏଠି ମୁଣ୍ଡ ଦେଖେଇ ଦେଇଥାନ୍ତି, ମୋ ବେକଟା କଟି ଯାଇଥାନ୍ତା, ବାସ୍ ସବୁ ସଫା। ହେଲେ କାହିଁକି ତମେ ବଞ୍ଚେଇ ଦେଲ ମତେ? କାହିଁକି ମତେ ବଞ୍ଚେଇ ଦେଲ?
ତମେ ମୋ ସହିତ ଆମ ଘରକୁ ଯିବ।
ତମ ଘରକୁ ଯିବି?
ହଁ।
ହେଲେ ତମ ଘରକୁ ଗଲେ ମୋ ପରିଚୟ?
କିଛି ବି ହେଇପାରେ। ତା ଛଡା ମଣିଷକୁ ସାହାଯ୍ୟ କରିବା ତ ମଣିଷର ଧର୍ମ।
ସେଇ ଧର୍ମ ଯଦି ତମକୁ ବଦନାମର ମୁକୁଟ ପିନ୍ଧାଏ?
ତାହେଲେ ଆମେ କିଛି ସମ୍ପର୍କର ବନ୍ଧନରେ ବାନ୍ଧି ହେଇଯିବା।
ସମ୍ପର୍କର ବନ୍ଧନ? କି ବନ୍ଧନ ସିଏ?
ନା, ମୁଁ ପ୍ରତିଷ୍ଠା କରିବି ଆଜିଠାରୁ ଗୋଟେ ନୂଆ ସମ୍ପର୍କ, ଯୋଉ ସମ୍ପର୍କ ସାତ ଜନ୍ମ ପାଇଁ ଅତୁଟ ରହିବ।
ନୂଆ ସମ୍ପର୍କ? ସେଇଟା ପୁଣି କୋଉ ସମ୍ପର୍କ?
ତମେ ମତେ ବାହା ହେଇପାରିବ?
ତମେ ହସିଲେ ମୁଁ ହସିବି, ଆଉ ମୁଁ କାନ୍ଦିଲେ ତମ ଆଖିରେ ଲୁହ ଭରିଯିବ। ଆମେ ଦୁହେଁ ଗାଇବା ରାଗିଣୀର ରାଗିଣୀ ଗୀତ, ଆଉ ଆମ କଣ୍ଠରେ ଭାସୁଥିବ ପ୍ରେମର ଅମୃତ ଧାରା।